ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କଲି ନେକ୍ସଟ ଭିଡ଼ିଓକୁ। ତ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିଲି ଚିକେନ୍। ଚିକେନ୍ ପାଇଁ ଯାହା ଦରକାର ସବୁ କାଟିଦେଲି। ଆଳୁ, ପିଆଜ, ଟମାଟର, ଧନିଆ ପତ୍ର ସବୁ କାଟି ଦେଇଛି। ଅଦା ରସୁଣ ପେଷ୍ଟ ପାଇଁ ବି କରିବାକୁ ପଠାଇ ଦେଇଛି। ତ ଏଠି ଆମ ଚୁଲାରେ କଢ଼େଇ ବସାଇ ଦେଇ ଆବଶ୍ୟକ ପରିମାଣରେ ତେଲ ପକାଇଦେଲି ଆଉ ତେଲରେ ଯେଉଁ ଆଳୁ କାଟିଥିଲି ତାକୁ ଆଳୁକୁ ପକାଇଦେଲି ଆଉ ତାକୁ ଟିକେ ରେଡ଼୍ ହେବା ପାଇଁ ତାକୁ ଛାଡ଼ି ଦେଉଛି କିଛି ସମୟ। ଯେତିକି ଆଳୁ ଥିଲା ସେତିକି ସବୁ ପକାଇଦେଲି। ଏଇଟା ଜଣଙ୍କ ପାଇଁ ରୋଷେଇ ହେଉଛି, ତ କେହି ଭାବିବେନି କି ଏତିକି କରୁଛି ନିକୁଚିଆ ଭଳିଆ। ନାଇଁ, ମୁଁ ସେମିତି କରୁନି, ତ ମୁଁ ଏକା ବୋଲି କରୁଛି। ତ ଟିକେ ନାଲି ହେଇଗଲା, ତ ତାକୁ ମୁଁ ବାହାର କରିଦେବି ହେଣା ଗୋଟେ ଥାଳିକି। ଥାଳିରୁ ବାହାର କରିଦେଇ ଯେଉଁ ପିଆଜ ଥିଲା ତାକୁ ପକାଇ ଟିକେ ଜାରିବି। ସେ ଟିକେ ଲାଲ ହେଇଗଲା ପରେ ଯେଉଁ ଅଦା ରସୁଣ ପେଷ୍ଟଟା ଆମେ କରିଛେ ତାକୁ ତା ଦେହରେ ପକାଇକି କିଛି ସମୟ ପାଇଁ ଗୋଳେଇବୁ। ତ ନାଲି ହେଇ ହେଇ ଆସିଲାଣି ପିଆଜଟା, ତ ଟିକେ ଜରିଗଲେ ତା ଗନ୍ଧଟା ପଳେଇବ ବୋଲି ସେଥିପାଇଁ ଆମେ କିଛି ସମୟ ପକାଉ। ତ ଅଦା ରସୁଣ ପେଷ୍ଟ ପକାଇଦେଲୁ। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ଗୋଳେଇ ଦେଇ ତା ଦେହରେ ହଳଦୀ ଆଉ ବିଭିନ୍ନ ପ୍ରକାର ମସଲା ପକାଇବା। ବିଭିନ୍ନ ପ୍ରକାର ମାନେ ଗୋଟା ମସଲା ହେରିକା ମୁଁ ଆଣିନି, ତ ସେଥିପାଇଁ ମୁଁ ଆକୁ ପକାଇ ପାରିଲିନି। ତ ଯେଉଁମାନେ ଗୋଟା ମସଲା ଆଣିଛନ୍ତି ତାକୁ ବି ପକାଇ କରିବେ, ଭଲ ଲାଗିବ। ତ ପ୍ରଥମେ ମୁଁ ବାଟଣ ପକାଇ ଗୋଳେଇ ହେଲା ପରେ ତା ଦେହରେ ପ୍ରଥମେ ଚିକେନ୍ ମସଲା ପକାଇଦେଲି। ତାପରେ ହଳଦୀ ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାକୁ ସବୁ ପକାଇଦେଲି। ଆବଶ୍ୟକ ପରିମାଣରେ ସବୁ ଯାକ ପକାଇ ଦେଉଛି। ତ ଲୁଣଟା ପକାଉନି, ଭାବୁଛି ଚିକେନ୍ ପକାଇ ସାରିଲା ପରେ ଲୁଣ ପକାଇବି। ତ ମୁଁ ତା ପରିମାଣଟା ଜାଣିପାରୁନି, ସେଥିପାଇଁ ମୁଁ ପକାଇ ପାରିଲିନି। ତ ସେଇ ବାଟଣକୁ ସବୁ ମସଲା ପକାଇ ତାକୁ ଟିକେ ଭଲସେ କଷିବା। କଷି ସାରିଲା ପରେ ତା ଦେହରେ ଯେତିକି ଟମାଟର କାଟିଥିବେ ସବୁ ଟମାଟର ପକାଇ ତାକୁ ଟିକେ କଷିବାକୁ ଛାଡ଼ିଦେବା। ଆଉ ସେ କଷି କଷି ଯେତେବେଳେ ତା ବାଟଣରୁ ପୁରା ତେଲ ଅଂଶ ଛାଡ଼ିବ, ସେତେବେଳେ ଯାଇ ଚିକେନ୍ ପକାଇବା। ତ ଏପଟରେ ମୋର ରୋଷେଇ ଚାଲିଛି ଆଉ ମୁଁ ଏଠି ଟିକେ ରିଲ୍ସ ଟିକେ କରିବାରେ ଟିକେ ମଜି ଯାଇଛି। ତ ଟିକେ ଗୋଟେ ଷ୍ଟାଣ୍ଡରେ ମୋବାଇଲ ଥୋଇଦେଇ ଆଉ ମୁଁ ପଳେଇ ଆଇଲି ରୋଷେଇ କରିବା। ମୁଁ ଗୋଟେ ରାନ୍ଧୁଣୀ ନା, ସେଥିପାଇଁ ତ ମୁଁ କରୁଛି। ଆଉ ସେ ଦିଦି ମୋତେ ଦେଖୁଛନ୍ତି ଆଉ କହୁଛନ୍ତି, କ'ଣ ଭିଡ଼ିଓ କରୁଛ ଆଉ କଢ଼େଇ ହେରିକା ଦେଖାଯାଉନି। ମୁଁ କହିଲି, ହଉ, କଢ଼େଇ ହେରିକା ଦେଖିଦେବା। ଆଉ ଟିକେ ଖୁସି ଆଉ ପିଲାଗୁରା ଦେଖିକି ମୋତେ ହସୁଛନ୍ତି ଆଉ ମୋତେ ଟିକେ ଲାଜ ଲାଗୁଛି, ତ ସେଇଥିରେ ବି ମୁଁ କରିଦେଉଛି। ଆଉ ଦେଖନ୍ତୁ, କଢ଼େଇ ଦେଖେଇଦେଲି ଆଉ କଷି ହେଇଗଲାଣି ତ ଅଲମୋଷ୍ଟ କେତେ ପ୍ରକାର। ଦେଖନ୍ତୁ, ତେଲ ପୁରା ବି ବାହାରି ଆସିଲାଣି ବାଟଣରୁ। ତ ଚିକେନଟା ଧୋଇକି ମୁଁ ରଖିଦେଇଛି, ତାକୁ ପକାଇଦେବା। ତାକୁ ପକାଇ ସାରିଲା ପରେ ତା ଦେହରେ ଯାଇ ଲୁଣ ପକାଇବା ଆବଶ୍ୟକ ପରିମାଣରେ। ଆଉ ହେଇ ଆସିଲାଣି। ଆଉ ଚିକେନ୍ ଦେଖନ୍ତୁ ପକାଇଦେଲି ସବୁ। ଲେଗ୍ ପିସ୍ ଖାଲି ଆଣିଛି କରି ଖାଇବି ବୋଲି, ତ ତାକୁ ପକାଇଦେଲି। ତା ଆବଶ୍ୟକ ପରିମାଣରେ ଯାଇ ଟିକେ ଲୁଣ ପକାଇଦେବା। ତାକୁ ଟିକେ ଗୋଳେଇ ଗାଳେଇ ଭଲସେ ରଖିଦେଉଛି, କାରଣ ସେ ସିଝିବାକୁ ବି ଡେରି ହେବ। ତ ଲୁଣ ନେବାକୁ ଗଲି ଆଉ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇଦେଲି। ତାକୁ ପକାଇ ସାରିଲା ପରେ ତାକୁ ଗୋଳେଇକି ଘୋରେଇ ଦେଲି। ତ କେଉଁମାନେ ସବୁ ବଡ଼ ଓଷା କରିଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ବଡ଼ ଓଷା ଯେହେତୁ ଆଉ ଖାଇ ହେବନି ବୋଲି ସେଥିପାଇଁ ମୁଁ କରିଦେଉଛି, କରିକି ମୁଁ ଖାଇଦେଉଛି। ଆଉ ଯେଉଁମାନେ ବି ମୋ ଭଳିଆ ଆଇଁଷ ଖାଉଛନ୍ତି, ତ ସେମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ତାକୁ ଟିକେ ଭଲସେ ଗୋଳାଗୋଳି କରିଦେଇକି ତାକୁ ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ମାନେ କଷିବା ପାଇଁ। ତ ଆଉ ତା ଦେହରେ ଆଣି ଢାଙ୍କୁଣୀ ଘୋରେଇ ଦେଇଥିଲି। ଆଉ ଦେଖନ୍ତୁ, ମୋ ଚିକେନ୍ କେମିତି କଷି ହେଇଯାଇଛି। ତ ଏଇଟା ଟିକେ ସହଜ ଉପାୟ। ପାଣି ଦେଇ ମୁଁ ଆଗେ ଟିକେ ବସେଇଦେଲି। ତ ବସେଇ ଦେଲା ପରେ ସେ ତା ଦେହରେ ସିଝି ଯାଇଥିବ। ତାକୁ କିଛି ସମୟ କାଢ଼ି ତାପରେ କଷିବି। ତ ସେଥିପାଇଁ ମୁଁ ସିଝେଇଥିଲି। ଆଉ ଏପଟେ ରିଲ୍ସ ମୋର ଚାଲିଛି। ରିଲ୍ସ ଚାଲିବନି କେମିତି? ମୁଁ ରିଲ୍ସ ପାଗେଳି। ତ ଏପଟରେ ଦେଖନ୍ତୁ, ପୁରା କଷି ହେଇଗଲାଣି ପୁରା ଚିକେନ୍। ଆଉ ଚିକେନ୍ ଯେମିତି କଷି ହେଇଯାଇ ତା ଦେହରେ ଟିକେ ପାଣି ଦେଇଦେଲି। ଆଉ ସେ ପାଣି କିଛି ସମୟ ଫୁଟିବା ପରେ ମୁଁ ଆଣି ଧନିଆ ପତ୍ର ପକାଇଦେଲି ଆଉ ପାମ୍ପଡ଼ ବି ଏଠି ରଖିଛି ଛାଣିବି ବୋଲି। ତ ମୋ ଚିକେନ୍ ତରକାରୀ ହେଇଗଲା। ଆଉ ତା ଦେହରେ ଟିକେ ଗରମ ମସଲା ପକାଇଦେଲା ପରେ ମୋ ଚିକେନ୍ ଖତମ। ଆଉ ମୋ ଚିକେନ୍ କେମିତି ହେଇଛି ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ। ମୁଁ ଆଜି ୟାକୁ ମିଶାଇ ଜମା 2 ଥର ଚିକେନ୍ କଲି। ମୁଁ କେବେ କରେନା ଚିକେନ୍, ତ ଆଜି କଲି। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିବେ। ଆଉ ଦେଖନ୍ତୁ, ମୁଁ ଖାଇବା ଥାଳି ବାଢ଼ିଦେଲି: ଭାତ, ଚିକେନ୍ ତରକାରୀ, ପାମ୍ପଡ଼ ଆଉ ସାଲାଡ଼। ଆଉ ଖାଇ ପିଇ ଓ ବଢ଼ିଆ ଲାଗିଲା। ମୁଁ ଭାବିନଥିଲି ମୁଁ ବି ଏତେ ଭଲ କରିପାରିବି। ତ ଖାଇ ପିଇକି ମୁଁ ଫେର ବାହାରିଗଲି କମ୍ପ୍ୟୁଟର। ଆଉ ଭିଡ଼ିଓ ଯଦି